ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଶାଗ ବୁଣିବାର, ଏଇଟା ଦେଖନ୍ତୁ, ଏବେ ଛୋଟ ଛୋଟ ଗଛ ସବୁ ହେଇଗଲାଣି। ବର୍ଷା ଯେଉଁ ହେଇଛି, ସେଥିପାଇଁ ସେ ଟିକେ ସବୁ ଗଜ ଗୁଡ଼ାକ ଭାଙ୍ଗି ଯାଇଛି। ଦେଖାଯାଉ କେତେ ଜଲ୍ଦି ସେ ଗ୍ରୋ କରୁଛି। ବାକି ଯେଉଁ ଅଲଗା ମଞ୍ଜି ପକେଇଥିଲି, ସେଇଟା ଦେଖୁଛି। ଏଇଟା ଦେଖ, ଏଇଠି ସବୁ ମୁଁ ପକେଇଥିଲି, ହେଲେ ଆ ଭିତରେ ପୁରା ପାଣି ପୁରା ମାନେ ଏମିତି ରହିଯାଇଥିଲା ଯେ ମଞ୍ଜି ଗୁଡ଼ାକ ଆଉ ଉଠିବ କି ନାହିଁ ଜଣା ନାହିଁ। ଆଉ ଏଠି ବି ବୁଣିଥିଲି, ଏଠି ବୁଣିଥିଲି ନୁହଁ, ପୋତିଥିଲି ଯେଉଁ ଛଚିନ୍ଦ୍ରା ମଞ୍ଜି। ଆଉ ଏଇଟା ମୋ ପଦ୍ମ ଗଛ ଦେଖନ୍ତୁ, ପଦ୍ମ ଗଛ ପୁରା ବହୁତ ଜଲ୍ଦି ଗ୍ରୋ କରୁଛି। ଆଉ କିଛି ଦିନ ଗଲେ ବାଲ୍ଟିରେ ବାହାରିବ। ଦେଖ, ଏଇଟା। ଆଉ ଆମର କଲରା ହେଇଛି, ହେଲା। ଆମ କଲରା କେତେଟା ବଡ଼ ବଡ଼ ହେଇଯାଇଛି, ମୁଁ ଆପଣଙ୍କୁ ତୋଳିକି ଦେଖାଉଛି। ଏଇଟା ଟିକେ ଖାଇବାର ଲାୟକ ହେଇଯାଇଛି। ଏଇଟାକୁ କହନ୍ତି ଠୁକୁରି କଲରା।
ଠୁକୁରି କଲରା କ'ଣ ବା?
ଆଉ ଗୋଟେ କଲରାଟେ ହେଇଛି, ଆଉ ଗୋଟେ ଦେଖନ୍ତୁ।
ସିଏ ତା ନାଁ ହେଉଛି ଫୁକୁରି କଲରା।
ଏଇଟା ଟିକେ ପାଚି ଯାଇଛି।
ଇଏ ପୁକୁରି କଲରା।
ନାଇଁ, ଏଇଟା ଭଲ କଲରା। ଆଉ ଏଇଗୁଡ଼ାକ ଦେଖନ୍ତୁ, ଏଇଗୁଡ଼ାକ ଛୋଟ ଛୋଟ ହେଇଛି।
ଇଏ ହେଉଛି ମୁକୁରି କଲରା।
ଏଗୁଡ଼ାକ କୁନି କୁନି, ଆକୁ ଟିକେ ବେସର ଦେଇକି ଭାଜିବେ, ବହୁତ ବଢ଼ିଆ ଲାଗିବ, ଟିକେ ଅଧିକ ତେଲ ଦେଇକି। ଆଉ ଏଇଠି ଦେଖନ୍ତୁ, ଏଇଠି ଛୋଟ ଛୋଟ ହେଇଛି। ଆଉ ଏଇଠି ସବୁ ହେଇଛି। ଇଏ ଟିକେ ବଡ଼ ହଉ, ପୁଣି ଦେଖେଇବି। ଆଉ ଏଇଟା କେମିତି ହେଇଛି ଟିକେ କମେଣ୍ଟରେ କୁହନ୍ତୁ। ଆଉ ଟିକେ ମୋତେ କୁହନ୍ତୁ, ମୁଁ ଯେଉଁ ଗଛ ଲଗେଇଛି, ଏଇଠି ତ ସୁବିଧା ନାହିଁ, ବାକି ଗଛକୁ ମୁଁ ନଟେଇବା ପାଇଁକି କେମିତି କ'ଣ କରିବି, ସେଇଟା ମୋତେ ଟିକେ କମେଣ୍ଟରେ କୁହନ୍ତୁ। ହେଉଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.